ଦର୍ଶନ।
ଓଁ ଶ୍ରୀ ପରମାତ୍ମନେ ନମଃ। ଆପଣମାନଙ୍କୁ ପ୍ରଥମେ ହୃଦୟର ଅନ୍ତିମତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି ଏବଂ ସମ୍ମାନ ଜ୍ଞାପନ କରୁଛି। ଅନନ୍ତ ଆକାଶର ଯେମିତି ଆଦି ନାହିଁ କି ଅନ୍ତ ନାହିଁ, ବିଶାଳ ସୁନୀଳ ଜଳରାଶିର ଯେମିତି ଆଦି ନାହିଁ କି ଅନ୍ତ ନାହିଁ, ବିଶାଳ ସଂସାରର ଯେମିତି ଆଦି ନାହିଁ କି ଅନ୍ତ ନାହିଁ, ସେମିତି ହରିତତ୍ତ୍ୱ, ହରିକଥା ଏବଂ ହରିଗାଥାର ଆଦି ନାହିଁ କି ଅନ୍ତ ନାହିଁ। ହରିକଥାରେ ଏମିତି ଏକ ରସ କ୍ଷରିତ ହୁଏ, ସେ ଅମୀୟ ରସକୁ ପାନ କଲେ ଜୀବ ପରମଗତି ଲାଭ କରେ। ପ୍ରତ୍ୟେକ ଜୀବର ଶରୀରରେ ପରମାତ୍ମା ରହିଥାନ୍ତି, କିନ୍ତୁ ଜୀବ ପରମାତ୍ମାଙ୍କୁ ଦର୍ଶନ କରିପାରେନି। ଜୀବ ଯେତେବେଳେ ମାତୃଗର୍ଭରେ ଥିଲା, ରକ୍ତ ମଳ ମୂତ୍ର ବେଢ଼ି ରହିଥିଲା, ସେତେବେଳେ ଈଶ୍ୱରଙ୍କୁ ଭଜନ କରୁଥିଲା, କୀର୍ତ୍ତନ କରୁଥିଲା, ମନନ କରୁଥିଲା, ସ୍ମରଣ କରୁଥିଲା, କହୁଥିଲା, ହେ ଈଶ୍ୱର, ଆପଣ ଯଦି ମୋତେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଦିଅନ୍ତି, ତାହେଲେ ମୁଁ ଆପଣଙ୍କୁ ହିଁ ପୂଜା କରୁଥିବି। ଜନମ ହୋଇ ପଡ଼ିଲୁ ମର୍ତ୍ତ୍ୟମଣ୍ଡଳ, କୁଆଁ ବଲନ୍ତେଣ ସବୁ ଗଲା ପାଶୋର। ସବୁ ଭୁଲିଗଲା। ମୋହ ମାୟାରେ ପଡ଼ି ସେ ପରମାତ୍ମାଙ୍କୁ ଦେଇଥିବା କଥା ଭୁଲିଗଲା। ଆମର ଏଇ ଶରୀରଟି ଗୋଟିଏ ବୃକ୍ଷ ଭଳି। ସେ ବୃକ୍ଷରେ ଦୁଇଟି ପକ୍ଷୀ, ଜୀବ ଆଉ ପରମ ବାସ କରନ୍ତି। ଗୋଟିଏ ହେଲା ଜୀବାତ୍ମା, ଅନ୍ୟଟି ହେଲା ପରମାତ୍ମା। ଯେଉଁ ବିନ୍ଧାଣୀ ତୋତେଟି କଲା ନିର୍ମାଣ, ସେହି ତୋ ଦେହେ ରହିଲା ତୁହିଟି ଜାଣ। ଭଗବାନ ଆମ ଶରୀର ଭିତରେ ରହିଗଲେ, ପଞ୍ଚମନ ରହିଲେ, 25ଟି ପ୍ରକୃତି ରହିଲେ, ଯେମିତି ଏକାଦଶ ଇନ୍ଦ୍ରିୟ, ଏକାଦଶ ବିଷୟ, ବୁଦ୍ଧି, ଅହଂ ଏବଂ ମହତ୍, ଇଏ ହେଲେ 25 ପ୍ରକୃତି। କିନ୍ତୁ ଶରୀର ଭିତରେ ଜୀବାତ୍ମା ଭୋକ୍ତା ରୂପେ କର୍ମଫଳ ଭୋଗ କରେ। ପରମାତ୍ମା ନିର୍ଲିପ୍ତ, ନିରାକାର, ଶୂନ୍ୟ ଦେହରେ ରହି ଜୀବର ଗତିବିଧିକୁ ଲକ୍ଷ୍ୟ କରନ୍ତି। ଭୋଗ, ଲାଳସା, କାମନା, ବାସନା ଏସବୁ ସାଂସାରିକ ମାୟା ତାଙ୍କୁ ସ୍ପର୍ଶ କରିପାରେ ନାହିଁ। ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, ଏକଇ ବୃକ୍ଷେ ହଂସ ଦୁଇ ଗୋବିନ୍ଦ, ବସନ୍ତି ମିତ୍ର ଭାବ ବହି ଗୋବିନ୍ଦ। ଜଣେ ଋଷି ଥିଲେ। ଆଶ୍ରମ ବାହାରେ ପ୍ରତିଦିନ ଗୋଟେ ପିଲା ଗୁଡ଼ି ଉଡ଼େଇବା ପାଇଁ ଯାଏ। ଦିନକର ଘଟଣା, ସେ ପିଲାଟି ଗୁଡ଼ି ଉଡ଼ଉଛି, ଗୁଡ଼ିଟି ଉଡ଼ି ଉଡ଼ି ଯାଇ ସେ ଆଶ୍ରମ ଭିତରେ ପଡ଼ିଗଲା। ପିଲାଟି ଗୁଡ଼ି ଆଣିବା ପାଇଁ ଆଶ୍ରମ ଭିତରକୁ ଗଲା। ସେଠି ବାବା ତାକୁ ଡାକିକି କହିଲେ, ଆଚ୍ଛା ବାବା, ତୁ ପ୍ରତିଦିନ କ'ଣ କରୁ? ନା ବାବା, ମୁଁ କିଛି କାମ କରେନି, ସବୁବେଳେ ଖାଏ ପିଏ, ଆସିକି ଆଶ୍ରମ ବାହାରେ ଗୁଡ଼ି ଉଡ଼ାଏ। ନା ଆଚ୍ଛା, ତୋ ବାପା ମା ତୋତେ କିଛି କୁହନ୍ତିନି? ନା ନା, ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ନା ତୋତେ ଯଦି ଏତେ ଭଲ ପାଆନ୍ତି, ତାହେଲେ ଗୋଟେ ପରୀକ୍ଷା କରିବା, ତୋତେ କେତେ ଭଲ ପାଆନ୍ତି। ନା କରୁନାହାନ୍ତି ବାବା। ବାବା କହିଲେ, ତୁ ତାକୁ ଗୋଟିଏ ବରକୋଳି ଭଳି କୋଳିଟିଏ ତା ହାତକୁ ଦେଲେ। ପିଲାଟି କହିଲା, ହଁ ବାବା ଦଉନାହାନ୍ତି, ପରୀକ୍ଷା କରିବା। ବାବା ସେ କୋଳିଟିକୁ ପିଲାଟି ହାତକୁ ଦେଲେ। ପିଲାଟି ସେ କୋଳିଟିକୁ ନେଇ ଘରକୁ ଚାଲିଲା। ଘରେ ପହଞ୍ଚିବା ପୂର୍ବରୁ, କିଛି ବାଟ ପୂର୍ବରୁ ସେ କୋଳିଟିକି ଶୁଙ୍ଘିଦେଲା ଆଉ ଫୋପାଡ଼ି ଦେଲା। ସତକୁ ସତ ତା ଦେହ ହାତ ଥରିଲା, ପାଟିରୁ ଫେଣ ବାହାରି ଆସୁଥାଏ। ପିଲାଟି ଖନେଇ ଖନେଇ କହିଲା, ମୋ ଦେହ ହାତ କ'ଣ ହେଇଯାଉଛି। ସଙ୍ଗେ ସଙ୍ଗେ ଗାଁ ଯାକର ଲୋକ ଆସି ଗଦା ହେଇଗଲେ। ସ୍ତ୍ରୀ ଘରୁ ଦୌଡ଼ି ଆସିଲା, ବାପା ମା ଦୌଡ଼ି ଆସିଲେ, ଆହା, ମୋ ପୁଅର କ'ଣ ହେଇଯାଉଛି। ତା ଦେହ ହାତ ଆଉଁସି ଦଉଥାନ୍ତି। ପିଲାଟି ଖନେଇ ଖନେଇ କହିଲା, ମୋର ଯଦି କିଛି ହେଇଯାଏ ଆପଣ ଯାଇକି ଟିକେ ବାବାଙ୍କୁ ଖବର ଦେଇଦେବେ। କିଛି ଲୋକମାନେ ଦୌଡ଼ିଗଲେ ଆଶ୍ରମକୁ। ଆଶ୍ରମରେ ଯାଇ ବାବାଙ୍କୁ ଜଣେଇଲେ, ବାବା, ଏମିତି ପିଲାଟି ଏବେ ନୂଆ ନୂଆ ବାହା ହେଇଛି, ସେ ଆସି ଆଶ୍ରମ ବାହାରେ ଗୁଡ଼ି ଉଡ଼ଉଥିଲା, ହଠାତ୍ ତାର କ'ଣ ହେଇଗଲା, ସେ ଏମିତି ଅବସ୍ଥାରେ ପଡ଼ିଛି। ବାବା କହିଲେ, ହଉ ଚାଲୁ ଚାଲୁ ଦେଖିବା। ବାବା ଗୋଟେ ଢାଳରେ କିଛି ଚନ୍ଦନ, କର୍ପୂର, ଅଭିମନ୍ତ୍ରିତ ପାଣି କରି ଆସିକି ପିଲାଟିର ଘର ପାଖରେ ପହଞ୍ଚିଲେ। ଦେଖିଲେ ଗାଁ ଯାକର ଲୋକ ଗଦା ହେଇଛନ୍ତି। ବାବା କହିଲେ, ଆଚ୍ଛା, କ'ଣ ହେଲା? ନା, ପିଲାଟି ଏଇ ଅବସ୍ଥା ହେଇ ପଡ଼ିଛି। ବାବା କହିଲେ, ମୁଁ ବଞ୍ଚେଇଦେବି। ସାଙ୍ଗେ ସାଙ୍ଗେ ହରିବୋଲ, ହୁଳହୁଳି, କରତାଳି ପଡ଼ିଗଲା, ବାବା ବଞ୍ଚେଇ ଦେବେ। ବାବା କହିଲେ, ଏ ପିଲାଟିକି ମୁଁ ବଞ୍ଚେଇ ଦେବି ଯେ, କିନ୍ତୁ ତା ବଦଳରେ ଜଣକୁ ଜୀବନ ଦେବା ପାଇଁ ପଡ଼ିବ। ବାବାଙ୍କର ଏ କଥା ଶୁଣି ଯେତିକି ଲୋକ ଗଦା ହେଇଥିଲେ ସେଥିରୁ ଅଧେ ଲୋକ ଭାଗିକି ଭୟରେ ପଳେଇଗଲେ। ବାବା ସେଠୁ ପିଲାଟିର ବାପାକୁ ଡାକି ପଚାରିଲେ, କହିଲେ, ଆଚ୍ଛା, ତୁମେ ପୁଅର ବାପ, ଏ ପୁଅ ଆଜି ଏ ଅବସ୍ଥାରେ ପଡ଼ିଛି, ତୁମେ ଟିକେ ତା ପାଇଁ ଜୀବନ ଦେଇଦେଲେ ହୁଅନ୍ତାନି? ପୁଅଟିର ବାପା କହିଲେ, ସିଏ ତ ଯାହା ଯିବ ଯିବ, ମୋ ମୁଣ୍ଡରେ ମୋ ବେକରେ 4-5 ପ୍ରାଣୀ କୁଟୁମ୍ବ ବନ୍ଧା ହେଇଛନ୍ତି, ସେମାନେ କେମିତି ଚଳିବେ? ମୁଁ ଯଦି ଜୀବନ ଦେଇଦେବି, ସିଏ ଯିବ, ମୁଁ ବି ଯିବି, ପରିବାର ପୋଷିବ କିଏ? ବାପା ମନା କରିଦେଲା। ବାବା ସେଠୁ ମାଆକୁ ଡାକି ପଚାରିଲେ, ଆଉ କହିଲେ, ଆଚ୍ଛା ମା, ତମେ ତ ଏ ଅବସ୍ଥା, ପୁଅର ଏ ଅବସ୍ଥା ହେଇକି ପଡ଼ିଛି, ତମର ବୟସ ହେଲାଣି, ଆଉ ପା କେତେ ଦିନ ସଂସାର କରିବ, ତୁମେ ଏ ପିଲା ପାଇଁ ଜୀବନ ଦେଇଦେଲେ ହୁଅନ୍ତାନି, ପୁଅ ତୁମର ବଞ୍ଚିଯାଆନ୍ତା? ମା କହିଲେ, ହଁ ବାବା, ଆପଣ ଠିକ କଥା କହୁଛନ୍ତି, ହେଲେ ମୋ ବୁଢ଼ାଟିର ସେବା କିଏ କରିବ? ମା ମନା କରିଦେଲା। ସ୍ତ୍ରୀ କି ବାବା ଡାକିଲେ, କହିଲେ, ଆଚ୍ଛା ମା, ତୋର ତ ସବୁ ସଂସାର ସରିଗଲା, ତୋ ସ୍ୱାମୀ ଏ ଅବସ୍ଥା ହେଇକି ପଡ଼ିଛି, ତୁ ଶଙ୍ଖା ସିନ୍ଦୁର ଆଜି ହରେଇ ଦେବୁ, ଆଉ ଏ ଜୀବନ ରଖିକି ଲାଭ କ'ଣ? ତୁ ଟିକେ ଜୀବନ ଦେଇଦେଲେ ତୋ ସ୍ୱାମୀ ବଞ୍ଚିଯାଆନ୍ତାନି? ସ୍ତ୍ରୀ କହିଲା, ବାବା, ଆପଣ ଠିକ କଥା କହୁଛନ୍ତି, ଆଉ ଏ ଜୀବନ ବା ରଖିକି ଲାଭ କ'ଣ ଅଛି? ତେଣୁ ମୁଁ ଯଦି ଏଇ ଜୀବନ ଦେବି, ଇଏ ତ ଯାଇଛନ୍ତି ଯାଇଛନ୍ତି, ଯିବେ ଯିବେ, ଆଙ୍କ ପରେ ଆମର ଦୁଇଟି ଜୀବନ ଯିବ। ନା କେମିତି? ନା ମୁଁ ପୁଣି ମୋ ପେଟରେ ବଢ଼ୁଥିବା ନିଷ୍ପାପ ଶିଶୁଟି ବି ଚାଲିଯିବ, ତେଣୁ ମୁଁ ଜୀବନ ଦେଇପାରିବିନି। ବାବା ସେଠୁ ସାଙ୍ଗମାନଙ୍କୁ ଡାକିଲେ, କହିଲେ, ଆଚ୍ଛା, ତମେ ତ ସବୁ ଏକାଠି ବସୁଥିଲ, ହସୁଥିଲ, ଖେଳୁଥିଲ, ମଜା କରୁଥିଲ, ଭୋଜିଭାତ କରୁଥିଲ, ଆଚ୍ଛା ତମମାନଙ୍କ ଭିତରୁ ଜଣେ ତମ ସାଙ୍ଗ ପାଇଁ ଜୀବନ ଦେଇଦେଲେ ହୁଅନ୍ତାନି, ତମ ସାଙ୍ଗ ବଞ୍ଚିଯାଆନ୍ତା? ସାଙ୍ଗମାନେ କହିଲେ, ଭଲ କଥା ବାବା କହୁଛନ୍ତି, ଆମେ କାହିଁକି ଦେବୁ, ସେ ବଞ୍ଚିଥିଲେ ଆମେ ହସ ଖୁସି ମଜା ଖେଳ କରୁଥିଲୁ, ଆମର ତ ପୁଣି ସଂସାର ଅଛି ନା ନାହିଁ, ମୁଁ କେମିତି ୟା ପାଇଁ ଜୀବନ ଦେବି? ସାଙ୍ଗମାନେ କହି ପଳେଇଲେ। ବାବା ସେଠୁ ସାଙ୍ଗମାନଙ୍କୁ ଡାକିଲେ, କହିଲେ, ଆସ ଆସ, ତମେ ଚାଲି ଯାଉଛ କ'ଣ ପାଇଁ? ଆଚ୍ଛା କହିଲ ଦେଖି, ମୋର ତ କେହି ସଂସାର ନାହାନ୍ତି, ମୋର ଛୁଆ ପିଲା ନାହାନ୍ତି, ମୁଁ ଆଙ୍କ ପାଇଁ ଜୀବନ ଦେଇଦେଲେ ଚଳିବ? ସାଙ୍ଗେ ସାଙ୍ଗେ ପୁଣି ହରିବୋଲ ହୁଳହୁଳିର ସ୍ୱର ଲମ୍ବି ଆସିଲା। କି ସଂସାର ଦେଖନ୍ତୁ, ଏ ସଂସାର ଭିତରେ ଅଛି କ'ଣ? ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର, ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର, ସର୍ବେ ଭାଇ ସମ୍ପଦର ସାଥୀ, ହୋ ସର୍ବେ ଭାଇ ସମ୍ପଦର ସାଥୀ, ତଥାପି ଏ ଭ୍ରାନ୍ତ ଜୀବ ପାଇବାକୁ କେଉଁ ଲାଭ, ତଥାପି ଏ ଭ୍ରାନ୍ତ ଜୀବ ପାଇବାକୁ କେଉଁ ଲାଭ, ଅନିତ୍ୟ ସଂସାରେ ଅଛି ମାତି। ତେଣୁ ଏ ସଂସାର ଭିତରେ ଅଛି କ'ଣ? ଆମେ ଏ ବୃଥା ମାୟା ସଂସାର ଭିତରେ ଭ୍ରମିତ ନ ହୋଇ ଈଶ୍ୱରଙ୍କର ଶରଣାପନ୍ନ ହେଇଯିବା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଆମର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମର ଏହି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।